ନମସ୍କାର, ଜୟ ଜଗନ୍ନାଥ। Welcome to my family, Mama Family Vlogs. ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ବାଳ ରାତିରେ ଆଜି ଷ୍ଟାର୍ଟ କରିଦେଲି ନା, ଆଉ ଚଳିବ କିଛି ନାହିଁ। ଆପଣ ଆସିଗଲା ଆମ ନୂଆ ଚୁଙ୍କୁଡ଼ି ଆସିଗଲା, କାନରେ ଦୁଇଟା ଭୁମ୍ପୁ ଲଗେଇକି।
ବାପା ଲାଇଟ୍ କରୁଛି।
ଆଉ ଚାଲ ଯିବା, ଆଜି ରୋଷେଇ କରିବା। ଏ ତ ଭାଇ କୁଆଡ଼େ ଗଲା?
ଭାଇ ମୁତେ।
ତ 5 ମିନିଟ୍ ଥରେ ମୁତ କ'ଣ ପାଇଁ ଲାଗୁଛି? ହଉ, ଠିକ୍ ଅଛି। ମୋତେ ଲାଗୁଛି ଘର ବାଲା ଟାଙ୍କି ଫୁଲ ହେଇଯିବ। ଦୁଇଟା ଶୈତାନ ଆସିଗଲେ ଘରକୁ। ଆଉ ସାଙ୍ଗମାନେ।
ତରଳ ଆଳତାକୁ ଲେଖିଛି, ଅଳତା ଆଳତା ଲେଖିଛି।
ସେ ଲେଖିଦେଇଛି ବାଉଳାରେ, ତା ହାତ ଫାତ ଭାଙ୍ଗି ହେଇଥିବ ତ, ଗୋଟେ ତା ଲେଖିଲା ବେଳକୁ ତ ହେଇଯାଇଛି।
ନା, ଆଳତା।
ଆଳତା।
ଅଳତା ହେନା ଲେଖିବ, ଆଳତା କଣ ଲେଖିଛି?
ସେ ଆଳା ପକଉଥିଲା, ବାଳା ଆଳତା ଲେଖିଦେଇଛି। ଆଉ ଆସିଗଲା।
ପାଠ।
ଆସିଗଲା ଆମ ନୂଆ କ'ଣ ଇଏ ସୁକନ୍ୟା। ସୁକନ୍ୟା ସାହୁ। ସିଏ ସୁକୁଟି ସାହୁ, ଇଏ ସୁକନ୍ୟା ସାହୁ। ଇଏ ଖାଲି ପାଣି ପିଉଛି, ମୁତିଆ ଦୌଡ଼ୁଛି, ପାଣି ପିଉ, ମୁତିଆ ଦୌଡ଼ୁଛି। କ'ଣ ସେଣ୍ଟର ଖୋଲିଛି ଘରେ ନା ଘରେ?
ପଇସା ଦଉଛି ପାଣି ପାଇଁ।
ପାଣି ପଇସା ପିଇକି ମୁତିବୁ ନା କଣ? ବାହାରେ ଟାଙ୍କି ଫୁଲ ହେଇଯିବ।
ସଂଡାସ ଜାନେ।
ତୁ ପୁଅ ପିଲା ବାହାରେ ମୁତିଦେବୁ, ଆମେ କୁଆଡ଼େ ଯିବୁ? ଫୁଲ ହେଲେ ଦେଖୁଛୁ, ଏମିତି ବି ଟାଙ୍କି ଫୁଲି ଯାଉଛି।
ହଗିଲେ ନା ଟାଙ୍କି ପୁରା, ମୁତିଲେ ଗୋଟେ ମୁତିରେ ବା ଟାଙ୍କି ସିମେଣ୍ଟ ଦେଲେ ତ ଶୁଖି।
ଏବେ ଦୟାନଦୀ ପାଖରେ ବ୍ରିଜ୍ ଲାଗିଯିବ।
ମୋ ଝାଡ଼ା ଦେଇଯାଇଛି।
ନା, ତୁ ଏତେ ଶୀଘ୍ର କ'ଣ ପାଇଁ ହଗିବାକୁ ଗଲୁ? 5 ଦିନ ପରେ ଯାଇଥିଲେ ଠିକ୍ ହେଇଥାନ୍ତା। ବହୁତ ଶୀଘ୍ର ଗଲା। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଇଏ ମାତ୍ର 10 ଦିନ କି ଥରେ ଯାଏ, ଏଇଥର ପ୍ରଥମ ଥର 5 ଦିନ ଥରେ ଯାଇଛି, ସେ ବି ଝାଡ଼ା।
ମୁଁ ତ ଆଗରୁ ଯାଉଛି, ସପ୍ତାହ ସବୁ ଯାଉଛି।
ହଁ, ଇଏ ତ ଟୋଟାଲ ଯାଉନଥିଲା।
ଏବେ ଟିକେ ଯାଉଥିଲା।
ୟାକୁ ଝାଡ଼ା ଛଡ଼ା ହବ, ଇଏ ଲାଟ୍ରିନ୍ ଭିତରେ ପେଲାଇ, ଧକ୍କା ମରାଇ, ବାଡ଼େଇ ଭିତରୁ ବିଦା କରାହବ। ଆଉ ଆପଣମାନେ ପଞ୍ଚୁକରେ କ'ଣ କରୁଛନ୍ତି? ଆମର ଏପର୍ଯ୍ୟନ୍ତ ଶୋଇନୁ। କେତେ ରାତି ହେଲାଣି ଆସିକି? 12ଟା 45 ହେଲାଣି। ଆମେ କ'ଣ ଶୋଇନୁ, ଏବେ ଯିବୁ ଶୋଇବୁ। ଆଉ ମୋର ଆଜି ମନ ଥିଲା ବ୍ଲଗ୍ କରିବାକୁ, ଦୁଇଟା ସର୍ଟ ଛାଡ଼ି ଦେଇଛି, ଆପଣ ଟିକେ ଦେଖନ୍ତୁ। ଗୋଟେ ହେଉଛି ସୋୟା ଚିଲି ଚଙ୍କ୍ସ। ଆଉ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଟିକେ କମେଣ୍ଟ ଦିଅନ୍ତୁ। ଆଉ କ'ଣ କ'ଣ ଭିଡ଼ିଓସ୍ କଲେ ଆପଣମାନଙ୍କୁ ଭଲ ଲାଗିବ, ମୋତେ ବି ଟିକେ କୁହନ୍ତୁ। ମୁଁ ବି ତ ଜାଣିନି କିଛି ଭିଡ଼ିଓସ୍ କରିବା। ଆଉ ଆପଣମାନେ ପଞ୍ଚୁକରେ କ'ଣ କରୁଛନ୍ତି, କ'ଣ କ'ଣ ଖାଇଲେ, ମୋତେ ଟିକେ କହିବେ। ମୋତେ ଭୋକ ଲାଗୁଛି, କିନ୍ତୁ ମୁଁ ପଞ୍ଚୁକ ତ କରିପାରିବିନି। ଆମେ ପଞ୍ଚୁକ ହେଇଛି, ଆମେ ଆଇଁଷ ଖାଉନୁ, କିନ୍ତୁ ଆମେ ଆଇଁଷ ଖାଉନୁ, କିନ୍ତୁ କ'ଣ କହିଲେ, ହେଉଛି ଆମର ମାନେ ତ ଶ୍ୱଶୁର ମରିଯାଇଛନ୍ତି ନା, କ'ଣ କରିବା? ଆର ବର୍ଷ ବି ହେଲାନି, ଏ ବର୍ଷ ବି ହେଲାନି। ଖାଲି ଆଇଁଷ ଖାଉନୁ। ଆଉ ଆମର ପିଆଜ ରସୁଣ ଖାଉଛୁ, ମିଛ କ'ଣ କହିବା, ପିଆଜ ରସୁଣ ଖାଉଛୁ, ପିଆଜ ରସୁଣ ଖାଉଛୁ। ସୋୟା ଚଙ୍କ୍ସ କରିଥିଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ଜଣେଇବେ। ଆଉ ମୋତେ ବି ବହୁତ ଗୁଡ଼ିଏ ରେସିପି ଆସେନି ବା, ସେମିତି କରିଦେଉଛି। ମୋତେ ସେମିତି ରେସିପି ଆସେନି, ମୁଁ ସେମିତି ଦେଖି ଦେଖି କରିଦେଉଛି। ତାପରେ ଆଉ ଯେଉଁଟା ଆସିଲା ଆସିଲା, ନହେଲେ ନାହିଁ। ଆଉ କିଏ କ'ଣ ମୋତେ ଆସୁନି, ମୁଁ କ'ଣ କରିବି ଯେ? ମୋ ଆଡ଼େ ଯାହା ହେଉଛି ମୁଁ କରିଦେଉଛି। ଆଉ ଥରେ ଘରେ ପାଠ ପଢ଼ୁଥିଲି, ମୁଁ ପାଠ ପଢ଼ୁଥିଲି ଥରେ ବୁଟ, ମୁଁ ଜାଣିନି ବୁଟ ସିଝା ହୁଏ। ମୁଁ ତା କ'ଣ କଲି, ତାକୁ ଡାଇରେକ୍ଟ ବୁଟ ପରିବା ସହକାରେ ପକେଇକି ବସେଇଦେଲି, ହେଲା। ସେ ସିଝିନି। ମା ବାବା ଖାଇଲେ। ବାବା କହିଲେ, ହେଉଛି ଇଏ କ'ଣ? ମୁଁ କହିଲି, ବାପା, ବୁଟ ସିଝା ହେଇନି, ମୁଁ ଜାଣିନି। ମୋତେ କହିବା କଥା ନା, ଆକ୍ଚୁଆଲି ମୁଁ ବି ଜାଣିନି ନା। ବୁଟ ଅଜା ଘରେ ବାଇ ନଥିଲି, ଯେତେବେଳେ ବୁଟ ବତୁରେଇଥିଲି, ମୁଁ ତାକୁ ସିଝେଇନି, ଡାଇରେକ୍ଟ କହୁଛି ଅଜା ଦାନ୍ତ ହେଇଗଲା ବୁଟ ହେଇକି ଅଜା। ହଁ, ଦାନ୍ତ ଦରଜ ହେଇଗଲା, ଅଜା ବିନ୍ଧିଲା ବା, ଅଜା ଇଞ୍ଜେକ୍ସନ୍ ଦେଲେ।
ଖାଇବା
ହୁଁ, ହଁ, ଆମେ ଶୋଇବା ବା, ଖାଇ ପିଇ ଝଡ଼େଇ ହେଇ ଶୋଇବାକୁ।
ନା, ମୁଁ ନା, ସେଇପାଇଁ ଖାଇବା।
ପୁଣି ଏଥର ଖାଇବୁ ନା କଣ?
ସେଇପାଇଁ ଖାଇବା ପଚାରିଲେ କଣ?
ସେଇପାଇଁ ସେଇ যাব ତ।
ନା, ପଚାରିଲି, 12:30 ହେଲାଣି ତ ଖାଇବା ହେଲାଣି, ଆଉ ତ ସକାଳେ।
ନା, ଶୋଇବା।
ବ୍ଲଗ କରୁଛୁ ଯେ ଦିନ ଯାକ ବ୍ଲଗ ସେଇପାଇଁ ପଚାରିଲି ଖାଇବା ହେଇଛି କି, ଖାଇ ଦେଇଥାନ୍ତେ ଆଉ ଥରେ।
ଦିନ ମନ ପଡୁନି, କଣ?
ଆଉ ସାଙ୍ଗମାନେ କ'ଣ କ'ଣ କିଣିଲେ? ଆମର ଦୁଇଟା ପାର୍ସଲ କରିଦିଅନ୍ତୁ। ଆମ ତ କିଛି କିଣିନୁ।
କାଇ ମାଷ୍ଟର ଗୋଗି।
ପଇସା ଫଇସା ନାହିଁ, କିଛି କିଣି ହେବନି। ଆଉ ଇଏ କାଇ ମାଷ୍ଟର ଗୋଗି।
ହୁନ୍ଦୁରି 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 ଯାଚୁ, ମୁଁ ତ କହିଥିଲି କ'ଣ, କାର୍ତ୍ତିକ ପୂର୍ଣ୍ଣିମା ରହିଯା, ବାଣ ଫୁଟେ ଆଉ ବାଣ।
ଆଉ ବାଣ ରଖିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଫୁଟେଇବେ।
ଆଉ ଫୁଟେଇବି।
କାହା ଘର ଫୁଟେଇ କିଏ କହିବ?
ଏ ଲୋକ ଶୁଣ, ଲୋକମାନେ କେତେ ଜଣ ଥିବେ, ସବୁ ଫଟେଇ ଦେଇତେ ବାଣ ହେଲା ସାରି ତ ମୁଁ ଏଇନା କାର୍ତ୍ତିକ ସିଏ ଲୋକ ଏବେ।
ଇଏ ଲାଇଭ୍ ଚାଲିଛି, ଦେଖନ୍ତୁ ଦେଖନ୍ତୁ।
ସେଇଥିପାଇଁ ମତେ କହୁଛି ସୁଲତାନ ଫିଲ୍ମ ଦେଖିବ।
ସୁଲତାନ ଫିଲ୍ମ ଦେଖି ଏଇଟା ହେଉଛି ଆପ୍ଲାଏ ହେଉଛି ଏଇଠି, ଦେଖନ୍ତୁ ଦେଖନ୍ତୁ। ମୁଁ ଯାଉଛି ଏଇଠୁ, ମୁଁ ପଳାଏ।
ନା, ତତେ ବି ଦାଉଲ ଥିଲେ।
ହଁ, କ'ଣ କହୁଛ ତମେ? ସର୍ଦ୍ଦାର ଏଠି କ'ଣ ଗବର ସିଂ ସର୍ଦ୍ଦାର ଭଳିଆ କାହିଁ ବଇଛ? ଗବର ସର୍ଦ୍ଦାର ଭଳିଆ ବାପା କାହିଁ ବଇଛନ୍ତି?
ଲାଇଭ୍ ଅନ୍ କରୁଛନ୍ତି।
ନମସ୍କାର।
କେତେ ତ ନମସ୍କାର କରିବୁ।
ନମସ୍କାର।
ଛତାବଡ଼ି ପୁରସ୍କାର।
ନମସ୍କାର।
12ଟା 50 ହେଲେ ଲୋକ ଶୋଇବା ତ ଆମେ ଦିନକୁ
କଣ ପାଇଁ କେଜାଣି ବହୁତ ଖୁସି ଲାଗୁଛି।
ମାଡ଼ ଖାଇଛୁ ନା ଅଜା ମରିବେ
କଣ କହିଲୁ?
ନା ନା ଜିମରେ କରିବା ଗୋଟେ ଚାଲ।
ବାପା ଏଇ ଗବର ଭଳିଆ କାହିଁ ବଇଛନ୍ତି?
କଣ କରୁଛୁ? ଇଏ ଦେଖାଯାଉଛୁ ଗବର ଯୋଉ କଣ ଥିଲା ଯୋଉ ଗୋଟେ ଯୋଉ ପାଣ୍ଡୁ
ଚାଇନିଜ ଫଟୋ।
ଯୋଉ ଅମିର ସାର୍ ଇଏ ପଚାରେ।
ଚାଇନିଜ ଫଟୋ ଛାଡ଼ିଦେବି।
ଚାଇନ ଲୋକ ଦେଇ ଗଳି ପଡ଼ିବେ। ଚାଇନିଜ କଣ ଏଟା? ଜିନ୍ ପ୍ୟାଣ୍ଟ ଆଗେ ଜିନ୍ ପ୍ୟାଣ୍ଟ ହବ, ଏମିତି ଛାତିରେ ପଡ଼ିବ। ହଁ, ଜିନ୍ ପ୍ୟାଣ୍ଟ ପଡ଼ିବ ଆଉ
ଆକ୍ଚୁଆଲି ସାଙ୍ଗମାନେ, ଗୋଟେ ସତ କଥା କହିବି?
ନିଶ ଦାଢି ହଉଛି କାଗଜର।
ଆକ୍ଚୁଆଲି ଗୋଟେ ସତ କଥା କହିବି, ଶୁଣନ୍ତୁ। ଆମର ଆଜି ରୋଷେଇ ଏପର୍ଯ୍ୟନ୍ତ ହେଇନି, ଏବେ ହବ।
କଣ କରିବି, ମୋଟି ମତେ ମିଛ କହିବାକୁ ହେଲା।
କାହା ଘରେ ଗୋଟେ ରାତିରେ ଖାଆନ୍ତି ମତେ କହିବେ, ଆମର ଗୋଟେ ରାତିରେ ଖାଉ।
ଆଉ ମୋର ତ ସ୍କୁଲ ନାହିଁ, ମୋର କଣ ଅଛି? ଛୁଟି 3 ଦିନ ମଧ୍ୟ ବୁଲି।
ଆଉ ଆମେ ଏଇନେ ଗୋଟେ ରାତିରେ ରୋଷେଇ କରୁ ଆଉ ଖାଇବୁ। ତାପରେ ଗୋଟେ ମଜଲିସ କରିଦେଲୁ।
ସେଇଥିପାଇଁ।
ଆଉ ଆମ ଦିନେ ଦିନେ ଏମିତି ସମୟ ଥାଏ, ଆମେ ଗୋଟେ ରାତିରେ ବସି ଖାଉ, ଯାଇ ଶୋଉ। କିଏ କାହା ଘରେ ମଜା କରନ୍ତି ମତେ କହିବେ, ଆମର ମଜା କରିକି ଖାଇକି ଶୋଉ।
କଣ କେତେ ଦିନ ଚାଲିଥିଲା, ଏଇନା ମୋର 3 ଦିନ ମୋର ଛୁଟି ମିଳିଛି, ଏନେ ବୁଲିବି।
ତାହେଲେ ଆଜି ହବ ମଟର ତରକାରୀ, ପରଟା। ମଟର ତରକାରୀ ସିଝି ହେଇଛି, ଏଇନେ ଖାଲି ଯିବେ ସାଙ୍ଗେ ସାଙ୍ଗେ ତରକାରୀ ଅଧଘଣ୍ଟାରେ ରୋଷେଇ ହେଇଯିବ, ଖାଇବୁ। ସେ କଥା ନାହିଁ, କିନ୍ତୁ ହେଉଛି
ଇଏ କଣ ଏ ଦେଖିଲି କାଗଜ ନିଶ ଲାଗିଛି ନା କଣ ଏଇଟା?
ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପୁଷ୍ମା।
ଧନ୍ୟବାଦ।
ପୁଷ୍ମା।
ରହିଲି, ଗୁଡ୍ ନାଇଟ୍।